ନୂଆପଡାରେ ପ୍ରମୁଖ ରାଜନୈତିକ ଦଳର ସରିଛି ପ୍ରଚାର। 11ରେ ଭୋଟ ପାଇଁ ଜୋରଦାର ପ୍ରସ୍ତୁତି। ନୂଆପଡ଼ା ଛାଡ଼ିଲେ ନେତା ଆଉ ବିଧାୟକ, କାହାକୁ ବାଛିବେ ନୂଆପଡ଼ାବାସୀ? ଆଜି ଶେଷ ହୋଇଛି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ବିଜେପି, ବିଜେଡି ଓ କଂଗ୍ରେସ ପ୍ରଚାର ଶେଷ କରିଛନ୍ତି। ନୂଆପଡ଼ାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ କହିଛନ୍ତି, ମୋର ଆଶା ଲୋକେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଦେଖି ବିଜେପିକୁ ଭୋଟ ଦେବେ। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଭୋଟରଙ୍କ ଉପରେ ଆଶା ବାନ୍ଧିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମାଟିର ପୁଅ ହୋଇଥିବାରୁ ଲୋକଙ୍କ ଭରସା ଜିତିପାରିବେ ବୋଲି କହିଛନ୍ତି। ସମାଜବାଦୀ ପାର୍ଟି ପ୍ରାର୍ଥୀ ପାଇଁ ପ୍ରଚାର କରିଛନ୍ତି ଅଖିଳେଶ ଯାଦବ।
ମେଡିକାଲ କଲେଜ ଖୋଲିବାର ନୀତିଗତ ନିଷ୍ପତ୍ତି ନେଇଛୁ। ଆମ ରାଜ୍ୟ ସର୍ବଭାରତୀୟ ସଭାପତି, ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡାଙ୍କର ଅନୁମୋଦନ ପରେ ଇଏ ମେଡିକାଲ କଲେଜ ମଧ୍ୟ ନୂଆପଡ଼ାରେ ହେବ, ଏ କଥା ନୀତିଗତ ଭାବରେ ନିଷ୍ପତ୍ତି ହେଇଛି।
ମୋତେ କିଛି ପ୍ରଭାବ ପଡ଼ିବନି, ଯେହେତୁ ଯେ ସେମାନଙ୍କର ନିଜ ନିଜ ରଣନୀତି ଅଛି। ମୋର ରଣନୀତି, ଆମର ପାର୍ଟିର ରଣନୀତି ଖାଲି ଦୁଇଟା, ଗୋଟେ ହେଲା କନଷ୍ଟ୍ରକ୍ଟିଭ ପଲିଟିକ୍ସ, ସେକେଣ୍ଡ ହେଲା ସମାଜସେବା।
ନିଶ୍ଚିତ ଭାବରେ ଏଇଟା ଲାଷ୍ଟ। ନୂଆପଡ଼ାରେ ବି ଆମେ ସାରିଛୁ, 2-3 ଥର ସାରିଛୁ। ଓଡ଼ିଶାର ପ୍ରଗତିରେ ସାଥୀ ହୁଅନ୍ତୁ, ଓଡ଼ିଶାର ଗରିବ, ଆଦିବାସୀ, ଦଳିତ ଲୋକଙ୍କର ଉନ୍ନତିରେ ସାହାଯ୍ୟ କରନ୍ତୁ।
ମୁଁ ମାଟିର ମଣିଷ, ଅନ୍ୟମାନେ ପରଦେଶିଆ, ମୁଇଁ ଦେଶୀଆ। और ଅନେକ ତାଙ୍କୁ ଦେଖିଲେନି, और ଗୋଟେ ଗୁଜରାତୀকে ଦେଖିଲେ, ଗୋଟେ ବରଗଡ଼ିଆକେ। ଇଏ 6 ଥର ନିର୍ବାଚନ ଲଢ଼ିଛି ଆଉ ତୁମ ପାଇଁ ଅନେକ ଆନ୍ଦୋଳନ କରିଛି, ଶିକ୍ଷାର ବ୍ୟବସ୍ଥା କରିଛି, ସ୍ୱାସ୍ଥ୍ୟର ବ୍ୟବସ୍ଥା କରିଛି।
ନଭେମ୍ବର 11 ତାରିଖରେ ନୂଆପଡ଼ା ପାଇଁ ପଡ଼ିବ ଭୋଟ। ନିଜର ନେତା ବାଛିବେ ନୂଆପଡ଼ାବାସୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ନୂଆପଡ଼ାରେ ପହଞ୍ଚିଲା ଭାରତୀୟ ବାୟୁସେନାର ବିମାନ। ପ୍ରଥମ ଥର ପାଇଁ ରାତିରେ ଗୋତମା ଏୟାର ଷ୍ଟ୍ରିପ୍ର ନିରାପଦ ଅବତରଣ କରିଛି ଭାରତୀୟ ବାୟୁସେନାର ଏହି ବିମାନ। ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ନୂଆପଡ଼ା ଉପନିର୍ବାଚନରେ ସାମିଲ ହୋଇଥିବା ପୋଲିଂ ପାର୍ଟିର ପରିବହନ ନିମନ୍ତେ ଭାରତୀୟ ବାୟୁସେନାର ବିମାନ ଉପଯୋଗ କରାଯିବ।
57 ସେନ୍ସିଟିଭ୍ ବୁଥ୍ ଅଛି। ସବୁ ବୁଥ୍ର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥ୍ର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ କୌଣସି ଲ ଆଣ୍ଡ ଅର୍ଡ଼ର ଶାନ୍ତି ଶୃଙ୍ଖଳାରେ ହଉ ବୋଲି ଆଶା କରୁଛୁ।
ସବୁ ସୁବିଧା ସୁଯୋଗକୁ ଆମେ ଏଠି ତନ୍ନ ତନ୍ନ କରିକି ଦେଖୁଛୁ କେଉଁଠି କେଉଁଠି ରହିଯାଉଛି ଏବଂ ଆମେ ଭାବୁଛୁ କାଲି ସକାଳୁ ପୋଲିଂ ପର୍ସନାଲ ମାନେ ଆସିବେ ଏବଂ ସେମାନେ ଯଥାଶୀଘ୍ର ଏଠୁ ଡିସ୍ପର୍ସ ହେବେ ଏବଂ ସେମାନେ ତାଙ୍କର ବୁଥକୁ ଯିବେ ଏବଂ ପ୍ରଥମାର୍ଦ୍ଧରେ ସେମାନେ ତାଙ୍କ ବୁଥରେ ପହଞ୍ଚିବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି। ପ୍ରଚାର ପାଇଁ ନୂଆପଡ଼ାରେ ଡେରା ପକାଇଥିବା ନେତା, ମନ୍ତ୍ରୀ, ବିଧାୟକ ନୂଆପଡ଼ା ଛାଡ଼ିଛନ୍ତି। ଏବେ ନଭେମ୍ବର 11କୁ ଅପେକ୍ଷା। କାହାକୁ ବାଛିବେ ନୂଆପଡ଼ାବାସୀ, ତା ଉପରେ ସାରା ରାଜ୍ୟର ନଜର। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଶତରୂପା ସାମନ୍ତରାୟ, ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।